ଗର୍ଭବତୀ ଏବଂ ପ୍ରସୂତି ମହିଳାଙ୍କ ସମେତ ଶିଶୁଙ୍କ ପାଇଁ ସରକାରୀ ଯୋଜନାରେ ଦିଆଯାଏ ସୁଷମ ଖାଦ୍ୟ ଛତୁଆ। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଏହାକୁ କାର୍ଯ୍ୟକାରୀ କରିଥାଏ ମହିଳା ଏବଂ ଶିଶୁ କଲ୍ୟାଣ ବିଭାଗ। କିନ୍ତୁ ବଲାଙ୍ଗୀରରେ ବାଟବଣା ଶିଶୁ ବିକାଶ ଯୋଜନା। ଆରଟିଆଇ ତଥ୍ୟ ବଳରେ ସାମ୍ନାକୁ ଆସିଛି ଛତୁଆ ବଣ୍ଟନର ଦୁର୍ନୀତି।
ଏ ହେଉଛି ଛତୁଆ ପ୍ରସ୍ତୁତ ପାଇଁ କିଣାଯାଇଥିବା ବିଭିନ୍ନ ସାମଗ୍ରୀର ବିଲ୍। ଦୋକାନର ନାଁ ଗଣେଶ କିରାନା ଷ୍ଟୋର, ଠିକଣା ମେନ୍ ରୋଡ, ବଲାଙ୍ଗୀର। କିନ୍ତୁ ପୁରା ବଲାଙ୍ଗୀର ସହରରେ ଏଭଳି ନାଁରେ କୌଣସି ଦୋକାନ ନାହିଁ। 2011ରୁ 2015 ମସିହା ପର୍ଯ୍ୟନ୍ତ କାଗଜ କଲମରେ ଥିବା ଏହି ଦୋକାନର ଏକମାତ୍ର ଗ୍ରାହକ ରହିଛି ମା ସାବିତ୍ରୀ ସ୍ୱୟଂ ସହାୟକ ଗୋଷ୍ଠୀ। ସୂଚନା ଅଧିକାର ଆଇନ ବଳରେ ଏଭଳି ତଥ୍ୟ ହାସଲ କରିଛନ୍ତି ଅନଙ୍ଗ କୁମାର ଠାକୁର। ସେପଟେ ବଲାଙ୍ଗୀର ସିଆଲବାହାଲି ଗାଁରେ ଥିବା ମା ସାବିତ୍ରୀ ସ୍ୱୟଂ ସହାୟକ ଗୋଷ୍ଠୀ ସଭାନେତ୍ରୀ କହିଛନ୍ତି, ଦୋକାନ ଥିଲା, ଏବେ ବନ୍ଦ ହୋଇଯାଇଛି। ବିଲ୍ରେ ନମ୍ବର ମଧ୍ୟ ସେ ନିଜେ ପକାଇଥିବା ସ୍ୱୀକାର କରିଛନ୍ତି।
50 ବର୍ଷ ହେଲାନ ସେ ସେଲ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ବି ଜାଣବାର୍ ନାଇଁ ଯେ Ganesh Kirana Store, main road, Balangir କେନ୍ ଜାଗାରେ ଅଛି। Ganesh Kirana Store, main road, Balangir took birth during 2011 only to supply the material to Savitri SHG.
ଆମର ଯେନ୍ ମାର୍କେଟ, ଡେଲି ମାର୍କେଟକେ ଗଲା ବେଲେ ଲେଫ୍ଟ ସାଇଡ଼୍ରେ ତିନିଟା ଦୁକାନ ବନ୍ଦ ଅଛେ ସାର୍। ସେ ବନ୍ଦ ଭିତରୁ ମଝି ଦୁକାନଟା ଯେ ସିରିଏଲି 1, 2, 3, 4 ତ 32 ନମ୍ବର ତକ ଅଛେ ବୋଲିକରି ଆକ୍ଚୁଆଲି ସେଟା କିରାନା ଦୁକାନ ବାଲା ଛାଡ଼ି ଦେଇଥିଲା। ଆର୍ ମୋର୍ ମାଇଣ୍ଡରେ ସେଟା ହେଲା ବୋଧେ ଏଇଟା ଆମେ କିଣବାର୍ ହିସାବରେ ବସାମୁ ବୋଲିକରି, ଆର୍ ମୁଇଁ ସେଟା ବସେଇଥିଲି।
ବିଲ୍ର କ୍ରମିକ ସଂଖ୍ୟା ରହିଛି 1ରୁ 32, ଅର୍ଥାତ୍ ଗୋଟିଏ ବିଲ୍ ପରେ ଅନ୍ୟ କେହି ସେହି ଦୋକାନକୁ ଯାଇନାହାନ୍ତି। ବିଲ୍ରେ ଟିନ୍ ନମ୍ବର କି ସିଏସ୍ଟି ନମ୍ବର ମଧ୍ୟ ନାହିଁ। କିଛି ବିଲ୍ରେ କେବଳ ନମ୍ବର ଥିବାବେଳେ କିଛି ବିଲ୍ରେ ଏସ୍ଏଚ୍ଜିର ନାଁ ବି ନାହିଁ। କିନ୍ତୁ ଏହି ନକଲି ବିଲ୍ରେ ଉଠିଛି 1,43,91,750 ଟଙ୍କା। ପ୍ରଶ୍ନ ଉଠୁଛି, ଏସବୁ ଅନିୟମିତତାକୁ ନଜରଅନ୍ଦାଜ କରି ହିସାବ ନିରୀକ୍ଷକଙ୍କଠାରୁ ଆରମ୍ଭ କରି ସିଡିପିଓ ପର୍ଯ୍ୟନ୍ତ ବିଲ୍ ପାସ୍ କରି ଟଙ୍କା ପୈଠ କରିଛନ୍ତି କିପରି? ବର୍ତ୍ତମାନର ସିଡିପିଓ ଘଟଣା ପୂର୍ବର ବୋଲି କହିଥିବା ବେଳେ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି ଘଟଣାର ତଦନ୍ତ ହେବ।
ନାଇଁ ତ ଆଜ୍ଞା, ହେଟା ତ ଆମର ନୋଟିସ୍ କେ ତ ନାଇଁ ଆସି। ଯଦି ସେଟା ଆସିଛେ, ମାନେ ଯଦି କିଛି ବି ମାନେ ବାହାରିଛେ ବୋଲେ ସେଟା ଆମର ଉଚ୍ଚପଦ ଅଫିସର ମାନେ ତଦନ୍ତ ନିଶ୍ଚିତ କରିବେ। ଆଉ ଯଦି ହେଇଛି ବୋଲେ ମାନେ ତାର କିଛି ଗୋଟେ ଏଇଟା ହେବା ଆରୁ।
ଯଦି ସେ ବେଆଇନ ଭାବେ ହେଇଯାଇଥିବ ବୋଲେ ସେଥିରେ କିଏ ସମ୍ପୃକ୍ତ, ସେମାନଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ହଁ, ଡିଟେଲ୍ ସେ ଉପରେ ଆଲୋଚନା ମାନେ ଇଏ ହେବ, ଏନକ୍ୱାରି ହେବ, ସବୁ ଡିଟେଲ୍ ଯାହା ଏଲିଗେସନ୍ ହେଇଛି, ଆପଣ ଯେଉଁଟା ଯାହା କହୁଛନ୍ତି, ଯାହା ପ୍ରକାଶିତ ହେଇଛି, ସେ ଉପରେ ଡିଟେଲ୍।
ଇଏ ହେଉଛି ଦୁର୍ନୀତିର ଦସ୍ତାବିଜ। ନକଲି ବିଲ୍ରେ ଉଠିଛି ଅସଲି ଟଙ୍କା। ଏଠି ବଡ଼ ଭୟଙ୍କର ଦୁର୍ନୀତି। ଦେଖୁ ଦେଖୁ ଚଳୁ ହୁଏ ପ୍ରସୂତି ଓ ଛୁଆଙ୍କ ଛତୁଆ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।